ନବୀନଙ୍କ ପାଇଁ ନୂଆ ସଙ୍କଟ। ବିଜେଡି ରାଜନୀତିରେ ଯାହା କେବେ ଘଟିନଥିଲା, ଏବେ ତାହା ଖୋଲାଖୋଲି ଦେଖିବାକୁ ମିଳୁଛି। ବରିଷ୍ଠ ବନାମ କନିଷ୍ଠ ଯୁଦ୍ଧ, ବିଜେଡିର ଜେନେରେସନ ୱାର। ବିଜେଡି ଭଳି ଶୃଙ୍ଖଳିତ ଦଳ ଭିତରେ ଚାଲିଛି କ'ଣ? ନବୀନଙ୍କ ଅଗୋଚରରେ ଗୋଷ୍ଠୀ କନ୍ଦଳ ଦାନା ବାନ୍ଧୁଛି କି? ଏହି କିଛି ଦିନ ଭିତରେ ଦଳର କିଛି ବରିଷ୍ଠ ନେତାଙ୍କ ବୟାନ ଏହି ଚର୍ଚ୍ଚାକୁ ଆହୁରି ତାଜା କରିଛି। ସଫା ସଫା ଦେଖାଯାଉଛି ୟଙ୍ଗ ବ୍ରିଗେଡଙ୍କ ବିରୋଧରେ ବରିଷ୍ଠ ନେତାଙ୍କ ବିଦ୍ରୋହର ଚିତ୍ର।
ଦାମୋଦର ରାଉତ, ବିଜୟଶ୍ରୀ ରାଉତରାୟ, ପ୍ରସନ୍ନ ଆଚାର୍ଯ୍ୟ ଓ ସୂର୍ଯ୍ୟନାରାୟଣ ପାତ୍ର। ଦାମ ଓ ବିଜୟଶ୍ରୀ ନବୀନ ମନ୍ତ୍ରିମଣ୍ଡଳର ଦୁଇ ବରିଷ୍ଠ ମନ୍ତ୍ରୀ। ପ୍ରସନ୍ନ ଓ ସୂର୍ଯ୍ୟ ଜଣଙ୍କଠାରୁ ଜନତା ଜନାର୍ଦ୍ଦନ ମୁହଁ ଫେରାଇଛନ୍ତି ଓ ଅନ୍ୟ ଜଣଙ୍କଠାରୁ ନବୀନ। ସେପଟେ ଏ ଚାରିଜଣ ହେଲେ ବିଜେଡିର ୟଙ୍ଗ ବ୍ରିଗେଡ ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁ ଓ ପ୍ରଣବ ପ୍ରକାଶ ଦାସ। ଚର୍ଚ୍ଚା, ଏହି ଦୁଇ ଜେନେରେସନ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଏହାର କାରଣ ବି କାହା ପାଇଁ ଅବୁଝା ନୁହେଁ, କାରଣ ପାୱାର କରିଡରରେ ଖୁବ୍ ଦବଦବା ରହିଛି ଏହି ଚାରି ଯୁବମନ୍ତ୍ରୀଙ୍କର। ଦଳୀୟ କାର୍ଯ୍ୟକ୍ରମଠାରୁ ସରକାରୀ କାର୍ଯ୍ୟକ୍ରମ, ଏମାନଙ୍କ କ୍ୟାପ୍ଟେନସିପ୍ରେ ହିଁ ସବୁ ମ୍ୟାଚ୍ ଖେଳୁଛି ଟିମ୍ ନବୀନ। ଏପରିକି ମେ 29ର ପ୍ୟାରୀ ଏପିସୋଡ ପରେ ନବୀନଙ୍କ ପାଇଁ ଏମାନେ ସାଜିଛନ୍ତି ଦଳର କ୍ରାଇସିସ୍ ମ୍ୟାନେଜର। ଆଉ ଏ ପାୱାରଫୁଲ ଯୁବନେତାଙ୍କ ଗୋଟିଚାଳନା ବରିଷ୍ଠ ନେତାଙ୍କ ମନରେ ଛନକା ସୃଷ୍ଟି କରିଛି। ଅନ୍ୟ ଦଳ ହୋଇଥିଲେ ହୁଏତ କଥା ହାଟରେ ପଡ଼ି ବାଟରେ ଗଡ଼ନ୍ତାଣି, ହେଲେ ବିଜେଡିର ଦଳୀୟ ଶୃଙ୍ଖଳା ଏମାନଙ୍କ ମୁହଁକୁ ବାନ୍ଧି ରଖିଛି।
ଯୁବକମାନଙ୍କର ଆଜିକାଲି ତ ରାଜ୍ୟ ହେଇଛି, ବୁଢ଼ାମାନଙ୍କର କ'ଣ ରାଜ୍ୟ ଅଛି?
ସେ ବରିଷ୍ଠ ମାନଙ୍କର ଆଉ ଦଳରେ ବର୍ତ୍ତମାନ
ବରିଷ୍ଠମାନେ ନାହିଁ, ବରିଷ୍ଠ ହେଉଛନ୍ତି ସେଇମାନେ ଏବଂ ଆମେ ହେଉଛୁ ବୟସ୍କ।
ଏମିତିରେ ଦାମ ଓ ବିଜୟଶ୍ରୀ ମନ୍ତ୍ରିମଣ୍ଡଳରେ ଥାଇ ବି ନଥିଲା ଭଳି, କାରଣ ଏମାନଙ୍କୁ ଦଳ ଗୁରୁତ୍ୱ ଦେଉନାହିଁ ଓ କୌଣସି ପ୍ରଶାସନିକ ଭାଗିଦାରୀ ବି ନାହିଁ।
ଲୋକମାନେ ମୁଗ୍ଧ ହେଇକି ଭୋଟ ଦଉଛନ୍ତି, ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦଉଛନ୍ତି। ତାର ଫାଇଦା ନେଉଛନ୍ତି ଏଇ ଯୋଉ ଏଇମାନେ, ଯୋଉମାନେ ନବୀନ ବାବୁଙ୍କ ଛତ୍ର ଛାୟା ତଳେ ରହି ନିର୍ବାଚନ ବୈତରଣୀ ପାର ହେଇଯାଉଛନ୍ତି ଏବଂ ତାପରେ ତାଙ୍କ ନିଜ କାମରେ ଲାଗୁଛନ୍ତି, ଦେଶ ସେବା କଥା ଭୁଲି ଯାଉଛନ୍ତି। କିନ୍ତୁ ଦାମ ଭାଇ ତାଠୁ ସମ୍ପୂର୍ଣ୍ଣ ଭିନ୍ନ।
ସେପଟେ ପ୍ରସନ୍ନ ଆଚାର୍ଯ୍ୟ ଓ ସୂର୍ଯ୍ୟ ପାତ୍ରଙ୍କ ଅବସ୍ଥା ଖୁବ୍ ଖରାପ। ପ୍ରସନ୍ନ ହାରିଯିବା ପରେ ଭାବିଥିଲେ କୌଣସି ନିଗମରେ କିମ୍ବା ରାଜ୍ୟସଭା ପଠାଇ ନବୀନ ତାଙ୍କ ମାନ ରଖିବେ, ହେଲେ ତାହା ପ୍ରସନ୍ନଙ୍କ ପାଇଁ ପାହାନ୍ତିଆ ସ୍ୱପ୍ନ ପାଲଟିଗଲା।
ଆମେ ସେ କାଳର ଯୁବକମାନେ, ଆମେ ବିଜୁ ପଟ୍ଟନାୟକର ସ୍ୱପ୍ନକୁ କେତେ ସାକାର କରିବାରେ ସକ୍ଷମ ହେଲୁ, କେତେ କାର୍ଯ୍ୟ କଲୁ, ସେ ତ ଇତିହାସ ତାର ସମୀକ୍ଷା କରିବ। ଆଜି ଯେଉଁମାନଙ୍କୁ ଦାୟିତ୍ୱ ନବୀନ ପଟ୍ଟନାୟକ ଦେଉଛନ୍ତି, ଅନେକ ଆଶା ଅନେକ ଭରସା କରି, ଇତିହାସ ସେମାନଙ୍କ ବି ସମୀକ୍ଷା କରିବ।
ସେପଟେ 14 ନିର୍ବାଚନ ପରେ ନବୀନ ସୂର୍ଯ୍ୟଙ୍କଠାରୁ ଛଡ଼ାଇ ନେଇଛନ୍ତି ନାଲିବତୀ। ପାୱାରଫୁଲ ନେତା ହଠାତ୍ ହୋଇଯାଇଛନ୍ତି ପାୱାରଲେସ୍। ରାଜ୍ୟ ରାଜନୀତି କଥା ଛାଡ଼ନ୍ତୁ, ଜିଲ୍ଲା ରାଜନୀତିରେ ବି ସୂର୍ଯ୍ୟଙ୍କ କିରଣରେ ଆଉ ସେ ପୁରୁଣା ତେଜ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଏହି ଜେନେରେସନ ଯୁଦ୍ଧ ଦଳ ପାଇଁ ମହଙ୍ଗା ପଡ଼ିବ କି ନା ନବୀନଙ୍କ ଏହା ହେଉଛି ନୂଆ ମ୍ୟାନେଜମେଣ୍ଟ ଥିଓରି? ଚର୍ଚ୍ଚା ହେଉଛି, ଏହି ଚାରି ଯୁବନେତାଙ୍କ ଉପରେ ସୁପ୍ରିମୋଙ୍କ ଭରସା ଖୁବ୍ ବଢ଼ିଯାଇଛି। ତେଣୁ ଭାବପ୍ରବଣ ନ ହୋଇ ପୁରୁଣାଙ୍କୁ ପର କରିଦେବାକୁ ନବୀନ ଭିତିରି ବନ୍ଦୋବସ୍ତ କରୁଛନ୍ତି, ଯାହାକି ଏହି ବରିଷ୍ଠ ଓ ବୟସ୍କଙ୍କୁ ବିଦ୍ରୋହର ମୁଖା ପିନ୍ଧିବାକୁ ବାଧ୍ୟ କରୁଛି। Bureau report, Kanak news.